ଯେମିତି ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆମେ ବୈଶାଖୀ ବାଣିଜ୍ୟ ମେଳା ବୁଲିବାକୁ ଯାଇଥିଲୁ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ଦେଖନ୍ତୁ, ଝିଅମାନେ କେମିତି ତାଳରେ ନାଚୁଛନ୍ତି।
ओ कान्हा सो जा जरा, कान्हा सो जा जरा, ओ कान्हा सो जा जरा।
ତାପରେ ଆମେ ଫୁଡ଼୍ କୋର୍ଟ ଭିତରକୁ ଯାଇଥିଲୁ ଆଉ ଆପଣ ରାଜସ୍ଥାନ ଷ୍ଟଲରୁ ଦେଖନ୍ତୁ, ମୋ ସ୍ୱାମୀ କେମିତି ଛୋଲେ ଭଟୁରେ ଅର୍ଡ଼ର କରୁଛନ୍ତି। ଏଠି ଛୋଲେ ଭଟୁରେର ମୂଲ୍ୟ ପ୍ଲେଟ୍ ପିଛା 100 ଟଙ୍କା ଥିଲା, ଯେଉଁଥିରେ ଦୁଇଟି ଭଟୁରେ, ଛୋଲେ ଆଉ ଆଚାର, ପିଆଜ ଦେଉଥିଲେ। ଆମେ ତାକୁ ଭଲକି ଖାଇଥିଲୁ। ମୁଁ ଗୋଟେ ପନିର ରୋଲ୍ ମଗେଇକି ଖାଇଥିଲି, ଯାହାର ମୂଲ୍ୟ 80 ଟଙ୍କା ଥିଲା, କିନ୍ତୁ ରୋଲ୍ଟି ଏତେ ଭଲ ହେଇନଥିଲା। ସେଠାରେ ମୋ ପୁଅର ସାଙ୍ଗ ଆଉ ତା ମା ଦେଖା ହେଇଥିଲେ। ମୋ ପୁଅର ସାଙ୍ଗ ଆଉ ମୋ ପୁଅ ମିଶିକି ଦୁଇ ଜଣ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିଥିଲେ। ଦେଖନ୍ତୁ, ଦୁଇ ଜଣ କେମିତି ବଦମାସି ହେଉଛନ୍ତି ତା ଭିତରେ। ତାପରେ ଆମେ ଆଉ ଟିକେ ମେଳା ବୁଲିଥିଲୁ। ମୋ ସ୍ୱାମୀ ଯେଉଁଠି ସମ୍ବଲପୁରୀ ଷ୍ଟଲ୍ ଦେଖନ୍ତି, ସେ ରୁମାଲ ନିଶ୍ଚୟ କିଣନ୍ତି, ଯାହାକୁ ମୋ ପୁଅ ପଛରେ ପୁଣି ହଜେଇ ଦିଏ। ବହୁତ ଦିନ ପରେ ମୋର ଗୋଟେ ପୁରୁଣା ସାଙ୍ଗ ମେଳାରେ ଦେଖା ହେଇଥିଲା। ତାପରେ ଆମେ ଆଉ କିଛି ସମୟ ବୁଲାବୁଲି କରିଥିଲୁ। ଦେଖନ୍ତୁ, ଏ ପ୍ଲେଟ୍ ଗୁଡ଼ିକ, କପ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।